ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର, ମିଡିଆ ଆମ ଏଗେନଷ୍ଟରେ କିଏ ଲେଖିବ ବେଲେ ତା ଘରେ ପଶିକି ଇତି ଝିଟିକି ଯିବି, ସମ୍ମାନ ଏକା ଲେଖା ଛିଡି ଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ଆପଣ ଯଦି 2-3 ଦିନ ହେଲାଣି ସିନେମା ରିଲିଜରେ, ଆପଣ ଯଦି ସିନେମା ଦେଖିଥିବେ, ମୋ ଚରିତ୍ରଟି ପୋଲିସ IIC ଦଣ୍ଡପାଟ। ମୋର ଗୋଟେ ସବୁବେଳେ ନିଶା ଏଇଟା, ମୁଁ ଯୋଉ ଚରିତ୍ରରେ ଅଭିନୟ କରେ, ଯେତେ ଦିନ ପର୍ଯ୍ୟନ୍ତ ସେଇଟା ପ୍ରେକ୍ଷାଳୟରେ ପଡ଼ିକି ରହିଛି, ମୁଁ ଶତ ଚେଷ୍ଟା କରେ, ଆପ୍ରାଣେ ଚେଷ୍ଟା କରେ ମୋ ସିନେମାଟି ଯାଇକି ଦର୍ଶକଙ୍କ ପାଖକୁ ପହଞ୍ଚୁ। କାହିଁକି ନା ଆମ ସିନେମା ଜଗତ ସଂଘର୍ଷ କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆମ ସବୁ କଳାକାରମାନେ ବି ସଂଘର୍ଷ କରୁଛନ୍ତି। ତ ମୋର ଗୋଟେ ଚେଷ୍ଟା ରହେ କି କୋଉ ଗୋଟେ ମାଧ୍ୟମରୁ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚି ଯିବି କି, ମୋ ସିନେମାଟି ଆହୁରି ଭଲ ଚାଲିଯିବ କି, ଆଜି 100 ଲୋକଙ୍କ ପାଖକୁ କାଲି 50,000 ଲୋକଙ୍କ ପାଖକୁ ପହଞ୍ଚିବ କି? କାହିଁକିନା ଆମେ 4.5 କୋଟି ଦର୍ଶକ। କେତେବେଳେ ପହଞ୍ଚିଗଲେ କୋଉ ଜାଗାରେ ମୋ କ୍ୟାରିୟର କୁ ଗୋଟେ ବୁମ୍ ମିଳିବ, ଗୋଟେ କ୍ଲିକ୍ ମିଳିବ, ମୁଁ ଗୋଟେ ଭଲ ପରଫର୍ମର ବୋଲି ନିଜକୁ ପ୍ରୁଭ୍ କରିପାରିବି। ସେଥିଲାଗି ମୁଁ ମୋ ସିନେମାକୁ ପ୍ରମୋଟ କରିବା ପାଇଁ ମୁଁ ମୋ କ୍ୟାରେକ୍ଟର, ମୋ ଚରିତ୍ରରେ ମୁଁ ବାହାରକୁ ଆସିଛି।
ସିନେମା ଯେତେବେଳେ ଚାଲୁଥିଲା, ଆପଣ ଅଧାରୁ ଏଣ୍ଟ୍ରି କରିଥିଲେ, ସମସ୍ତେ ଟିକେ ଡରି ଯାଇଥିଲେ, ପୋଲିସ କଣ ହଠାତ୍ ଆସିଲେଣି? ତ ଆପଣଙ୍କୁ ସେମିତି କିଛି ଡରିକି କିଛି କହିଛନ୍ତି?
ହଁ, ଅଫକୋର୍ସ, ଆମ ଖାକିର ସେତିକି ସମ୍ମାନ ଅଛି ଭାରତରେ। ସେଥିଲାଗି ସମସ୍ତଙ୍କ ମନରେ ଗୋଟେ ଭୟ ରହେ, କାଳେ ଆମେ କିଛି ଭୁଲ କରିଦେଲୁ କି, ପୋଲିସ ଆସିଗଲେ କି, ସେଥିପାଇଁ, ଆଉ କିଛି ନୁହେଁ।
ଗୋଟେ କିଛି ଡାଇଲଗ ହଉ ଫିଲ୍ମର।
ଆମ ଫିଲ୍ମର ମୁଁ ବହୁତ ଥର ଡାଇଲଗ କହିଲିଣି। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର, ମିଡିଆ ଆମ ଏଗେନଷ୍ଟରେ କିଏ ଲେଖିବ ବେଲେ ତା ଘରେ ପଶିକି ଇତି ଝିଟିକି ଯିବି, ସମ୍ମାନ ଏକା ଲେଖା ଛିଡି ଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ।
ନୟାଗଡ଼ ଆସିକିରି କେତେ ଭଲ ପାଇବା ବାଣ୍ଟିଲେ, ଭଲ ପାଇବା ପାଇଲେ?
ସର୍ବପ୍ରଥମ ମନରେ ଗୋଟେ ତ ଲୋଭ, ଗୋଟେ ପ୍ରକାର ଭୋକ, ଆପଣ ଶୋଷ ଯାହା ଭାବି ପାରନ୍ତୁ, ଦର୍ଶକଙ୍କଠୁ ଭଲ ପାଇବା ହିଁ ମିଳୁ ଆମକୁ। ତ ନୟାଗଡ଼ ମୋର ଏଇଟା ପ୍ରଥମ ଥର ପାଇଁ ସିନେମା ପ୍ରିମିୟର କରିବା ପାଇଁ ଆମେ ଆସିଛୁ। ଆଉ ଏ ପର୍ଯ୍ୟନ୍ତ ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ଭଲ ପାଇବା ମିଳିଲାଣି। ମୋର ଗୋଟିଏ ଦିଟା ସିନ୍ ଏ ପର୍ଯ୍ୟନ୍ତ ଯାଇଛି। ବହୁତ ଭଲ ପାଇବା, ଆଦର ମିଳୁଛି, ସମ୍ମାନ ମିଳୁଛି। ସେମିତି ଆଶା ଆମ ସିନେମାକୁ ବି ସେତିକି ଭଲ ପାଇବା, ସମ୍ମାନ ଦେବେ। ଆପଣମାନେ ସମସ୍ତେ ଦେଖିଲେଣି ନା? ଭଲ ଲାଗୁଛି ତ?
ଆମକୁ ବାଡ଼େଇଲ, ଗୋଟେ ଚଷମାକୁ ବାଡ଼େଇଲ, ତାକୁ କଣ କହିବେ? କିନ୍ତୁ ଆମକୁ ବାଡ଼େଇଲ ନା ତାର ଅଭିନୟ?
ନା ଭାଇ, ସେ ସଚା ସେ ଅଧିକାର ନାହିଁ କାହାର, ଏ ଦୁନିଆରେ କାହାର ଅଧିକାର ନାହିଁ। ଚତୁର୍ଥ ସ୍ତମ୍ଭ ମିଡିଆ ଆମକୁ ମାନନ୍ତି। ଏଟା ଗୋଟେ ଡାଇଲଗ, ଏଟା ଗୋଟେ ଅଭଦ୍ର ମଣିଷ, ଗୋଟେ କୁତ୍ସିତ ଚିନ୍ତାଧାରା ମଣିଷ ଦଣ୍ଡପାଟ। ତ ସେଇଆ କହିଲି, ଗୋଟେ ମାନେ ଖରାପ ଚିନ୍ତାଧାରା, ନିଚ ଶ୍ରେଣୀର ମଣିଷ ଗୋଟେ, ଯିଏକି ଏଇଭଳିଆ ସସାହସ କରିବାକୁ ଚେଷ୍ଟା କରୁଛି। ଏଇଭଳିଆ ଲୋକଙ୍କର ସ୍ଥାନ ନାହିଁ ଦୁନିଆରେ। ମୁଁ ଗୋଟେ ଚରିତ୍ର ବାସ କରୁଛି ଆଉ ଡାଇଲଗଟି ଆପଣଙ୍କୁ ମନେ ଅଛି ମୋର ଏଇ ଡାଇଲଗଟା, ଆଉ ଡାଇଲଗ ମନେ ନାହିଁ, ସେଇଥିଲାଗି ମୁଁ ଆପଣଙ୍କୁ ଏଇ ଡାଇଲଗଟା କହିଲି।
ଆପଣଙ୍କ ଯୋଉ ଚରିତ୍ରଟା ଥିଲା, ସେଇ ଚରିତ୍ରକୁ କେତେ ଭଲ ପାଆନ୍ତି ଆପଣ?
ମୁଁ ମୋ ଚରିତ୍ରକୁ ବହୁତ ଭଲ ପାଏ ଆଜ୍ଞା। ମୁଁ ବଞ୍ଚିବା ପାଇଁ ମୋ ଯେତେବେଳେ ବି ଯେତେ ଥର ମୁଁ ଥିଏଟର ଦେଖିବି, ମୋ କ୍ୟାରେକ୍ଟର, ମୋ ସିନ୍ ଆସିବ ମାନେ ମୁଁ ସେମିତି ମୁଁ ହସୁଥିବି, ସେମିତି ମୁଁ ଡାଇଲଗ କହୁଥିବି ଆଉ ସେଇଟାକୁ ମୁଁ ରିପିଟ୍ କରୁଥାଏ, ମୁଁ ଏନ୍ଜୟ କରୁଥାଏ। ମୁଁ ଭଲ ପାଏ ଅଭିନୟ କରିବା ଆଜ୍ଞା। ମୁଁ ପାଗଳ, ମୋର ଏଟା ପ୍ୟାସନ ନୁହଁ।
ଗାଳି ବା ତାଳି ଦରକାର। ତ ଯେତେବେଳେ କିଛି ଗୋଟେ ଖରାପ ଅଭିନୟ କିଛି କରୁଥିବେ, ସେ ଜାଗାରେ ଲୋକ ଗାଳି କରୁଥିବେ କି ଜୋତା ପକେଇଦେବେ କି ଗୋଟେ ବାଡି ବି ସେ ସମୟରେ ଆପଣଙ୍କୁ କେମିତି ଫିଲିଂ ହୁଏ?
ଆଜ୍ଞା। ବର୍ତ୍ତମାନ ଏଇ ସିନେମାରେ ମୁଁ ସେମିତି କିଛି ରେସ୍ପନ୍ସ ପାଇଲିନି। ବ୍ରହ୍ମପୁରରେ ଗଲା କାଲି ଥିଲା, ବାହାରିଲା ପରେ ଲୋକ ଘୃଣା ତ କରୁଥିଲେ, ବଟ୍ ଖୁସି ବି ହଉଥିଲେ କି ମାନେ ଆପଣ ଫେସ୍ ଏତେ ନର୍ମାଲ, ଆପଣ ମଣିଷ ଏତେ ଇନୋସେଣ୍ଟ ଫେସ୍, ଆପଣ ବିହେଭିୟର ଏତେ ଭଲ, ବଟ୍ ଷ୍ଟିଲ୍ ଆପଣ ମାନେ ଏତେ ନୃଶଂସ ଚରିତ୍ରଟି କଲେ ଯେ ଆମକୁ ଦେଖିକି ଚିଡା ଲାଗୁଛି। ବହୁତ ଭଲ ଲାଗିଲା। ଇଭିନ୍ ମତେ ବି କେତେ ଜଣ ଯାଇକି DM କରନ୍ତି, ମେସେଜ କରନ୍ତି ସୋସିଆଲ ମିଡିଆରେ କି ଭାଇ, ଆପଣଙ୍କ ମାନେ କାଲି ରାତି ଆମେ ଦେଖିଥିଲୁ, ଆଜି ଦିନ ପର୍ଯ୍ୟନ୍ତ ଆମର ହ୍ୟାଙ୍ଗଓଭର ଯାଇନି ଆପଣଙ୍କ କ୍ୟାରେକ୍ଟର। ଭଲ ଲାଗେ କି ଆଉ ଚାଲ, ମୁଁ ସେତିକି ମାନେ ଇମ୍ପ୍ରେସ କରିପାରିଛି ଦର୍ଶକଙ୍କୁ।